ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ସହ ସୁସ୍ଥ ହାର ମଧ୍ୟ ବଢ଼ି ଚାଲିଛି। ଅଗଷ୍ଟରେ ଟେଷ୍ଟିଂ ବଢ଼ିବା ସହ ଅଧିକ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏକ ଆକଳନ ମୁତାବକ 31 ଅଗଷ୍ଟ ବେଳକୁ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ପାର କରିବ। ଅଗଷ୍ଟ 19 ସୁଦ୍ଧା ରାଜ୍ୟରେ 70,000 ପାର କରିଛି ମୋଟ ସଂକ୍ରମିତଙ୍କ ସଂଖ୍ୟା। ଅର୍ଥାତ୍ ଆଉ 11 ଦିନରେ ଆଉ 30,000 ସଂକ୍ରମିତ ଚିହ୍ନଟ ହେବେ। ଏ ଆକଳନ କରି ସରକାର ଆଗୁଆ ପ୍ରସ୍ତୁତ ରହିଛନ୍ତି। ଅଗଷ୍ଟ 19 ସୁଦ୍ଧା ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ରହିଛି 46,936। ଅଗଷ୍ଟ 31 ବେଳକୁ ଏ ସଂଖ୍ୟା 69,000ରୁ ଅଧିକ ହେବ। ଅର୍ଥାତ୍ ଏ ସମୟରେ ଅଧିକ 23,000 ସୁସ୍ଥ ହେବେ ବୋଲି ଅନୁମାନ କରାଯାଉଛି। ଅଗଷ୍ଟ 19ରେ ଆକ୍ଟିଭ କେସ୍ 22,000ରୁ ଅଧିକ ଥିବାବେଳେ ଅଗଷ୍ଟ 31ରେ ଏହା 32,000 ହେବ ବୋଲି ଆକଳନ ହେଉଛି। 31 ଜୁଲାଇରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 31,877। ଆକ୍ଟିଭ କେସ୍ ଥିଲା 11,145। ଅନୁମାନ ମୁତାବକ ଅଗଷ୍ଟ 31ରେ ଆକ୍ରାନ୍ତଙ୍କ ସଂଖ୍ୟା 1,02,261 ରହିବ। କେସ୍ ଲୋଡ୍ ରହିବ 32,212। ଏହି ଆକଳନକୁ ନେଇ ଅଗଷ୍ଟ ଶେଷ ଯାଏଁ ମୁକାବିଲା ପାଇଁ ରଣନୀତି ତିଆରି କରିସାରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ରାଜ୍ୟରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ 7.9% 60 ବର୍ଷରୁ ଅଧିକ, 29.7% 41ରୁ 60 ବର୍ଷ ଓ 56.8% 15ରୁ 40 ବର୍ଷ ଭିତରେ। ଯେତେ ଆକ୍ଟିଭ କେସ୍ ରହିଛି, ତାର 49% ପାଞ୍ଚଟି ଜିଲ୍ଲାରେ ରହିଛି। ମୋଟ କେସ୍ ଲୋଡ୍ର ଖୋର୍ଦ୍ଧାରେ 20%, ଗଞ୍ଜାମରେ 12, ସୁନ୍ଦରଗଡ଼ରେ 6.5, କଟକରେ 6.4 ଓ ରାୟଗଡ଼ାରେ 4.1% ରହିଛି। Bureau report, Kalinga TV.